ଠିକ୍। ପତାକା ଦେଖା। ହଁ, ଦେଖା। Happy Independence Day.
ସ୍ୱାଧୀନତା ଦିବସ କି ବିଶ୍ରାମ।
ଜୟ। ବିଶ୍ରାମ।
ଚାଲିଛି ଏଠି ପ୍ୟାରେଡ୍।
ବିଶ୍ରାମ।
भारत माता की जय! भारत माता की जय! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଏଇ ଦେଶ, ଏଇ ମାଟି।
ମମତାମୟୀ ମାଟି।
भारत माता की जय! भारत माता की जय! 77तम ସ୍ୱାଧୀନତା ଦିବସ କି 77ତମ ସ୍ୱାଧୀନତା ଦିବସ କି 77ତମ ସ୍ୱାଧୀନତା ଦିବସ କି ଜୟ!
ଜୟ! ଜୟ!
ସୁଭାଷ ବୋଷ କି ଜୟ! ସୁଭାଷ ବୋଷ କି ଜୟ! ସୁଭାଷ ବୋଷ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ରଘୁପତି ରାଘବ।
ମାତରମ୍।
सरदार वल्लभ भाई पटेल की। 77तम स्वाधीनता दिवस की। 77तम स्वाधीनता दिवस की। 77तम स्वाधीनता दिवस की। महात्मा गांधी की। महात्मा गांधी की। महात्मा गांधी की। जवाहरलाल नेहरू की। जवाहरलाल नेहरू की। वंदे मातरम, वंदे मातरम। वंदे मातरम, वंदे मातरम, वंदे मातरम। ସାଲାମି ସତ୍ ବାଜୁ ସତ୍।
गण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की।
ମୋ ନାଁ ହେଉଛି ଶାନ୍ତନୁ କୁମାର ମହାନ୍ତି।
ହଁ, ଅଛି, ଟିକେ ପରେ କଲ୍।
ମୁଁ ଏଠି ଦୁଇଟା କଥା କହିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଲା, ଯେହେତୁ ଆମେ ଏ ଦେଶର ଭବିଷ୍ୟତ, ଆମେ ପିଲାମାନେ, ତ ସେଥିପାଇଁ ଆମକୁ ଏବେଠୁ ଛୋଟବେଳୁ ହିଁ ପୁରା ସୁଦୃଢ଼ ହେଇକି ନିଷ୍ପତ୍ତି ନେଇକି ଗୁରୁଜନମାନଙ୍କ ସହାୟତାରେ ଆଗକୁ ବଢ଼ିବା ଦରକାର। କାରଣ ଯଦି ଆମେ ଏବେରୁ ଚେଷ୍ଟା ନ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଯେହେତୁ ଆମେ ଆଗକୁ ବଢ଼ିପାରିବା ନାହିଁ, ଆମ ଦେଶ ବି ଆଗକୁ ବଢ଼ିପାରିବ ନାହିଁ। ତ ଆମ ଓଡ଼ିଶା ମାଟିର ଦ୍ରୌପଦୀ ମୁର୍ମୁ ଆପଣମାନେ ଜାଣିଥିବେ, ସେ ବି ସାଧାରଣ ଗୋଟେ ମଣିଷ ହେଇକି ବି, ସାଧାରଣ ପରିବାରରୁ ବିଲଙ୍ଗସ୍ କରିକି ବି ରାଷ୍ଟ୍ରପତି ହେଇପାରିଛନ୍ତି। ଯେହେତୁ ଆମେ ବି ନିଜକୁ ଛୋଟ ଭାବିବା ନାହିଁ ଏବଂ କିଛି ନା କିଛି ବଡ଼ କାର୍ଯ୍ୟ ନିହାତି କରିପାରିବା। ଆଉ ସେକେଣ୍ଡ କଥାଟି ହେଲା, ଆମେ କେବେ ବି ଅଗଷ୍ଟ 15 ମାନେ ନୁହଁ ଯେ ଆମେ ଖାଲି ଗାଁ ଗାଁ ବୁଲିବା। ତା ମାନେ ହେଉଛି ଦେଶର ଯବାନମାନଙ୍କୁ, ଶହୀଦ ଯବାନମାନଙ୍କୁ ଟିକେ ରେସପେକ୍ଟ ଦେବା ଏବଂ ତାଙ୍କୁ ଟିକେ ମନେ ପକାଇବା, ଏଇଟା ହେଉଛି ମେନ୍ କାରଣ। ଆଉ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଯେଉଁ ଶହୀଦ ହେଲେ ଆମର ଓଡ଼ିଶା ମାଟିର ପୁଅ ଶହୀଦ ଯବାନ। ତ ଯେତେବେଳେ ବି ଆମର ଯବାନମାନେ ଶହୀଦ ହେବେ, ତ ଦୀପଟିଏ ନିହାତି ଜାଳିବା ଏବଂ ତାଙ୍କ ପ୍ରତି ରେସପେକ୍ଟ ଆମେ ଦେବା ତାଙ୍କୁ। ତାଙ୍କର ଅମର ଆତ୍ମା ସେତିକିରେ ସଦ୍ଗତି ପ୍ରାପ୍ତ ହେବ। ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଭାରତ।
ମୁଁ ବର୍ତ୍ତମାନ ସମ୍ମାନନୀୟ ମୋର ମା ଭଉଣୀମାନେ ଆଉ ଛୋଟ ଛୋଟ କୁଣାକୁଣି ଛୁଆମାନେ, ଆଜି ହେଉଛି ଅଗଷ୍ଟ 15। ଆଜି ଆମର ଭାରତ ସ୍ୱାଧୀନ ହେଇଥିଲା। କେତେ ମାନେ ଆମର ଯବାନ ମାନେ କେତେ ଶହୀଦ ହେଇକରି, କେତେ କଷ୍ଟ ସହିକରି, ଆମର ମହାତ୍ମା ଗାନ୍ଧୀ, ଝାନ୍ସୀ ବାଇ, ଏମାନେ ସମସ୍ତେ କେମିତି ଶହୀଦ ହେଇ ମାନେ ତାଙ୍କ ଜୀବନକୁ ବଳି ପକାଇକରି ଆଜି ଆମ ଦେଶକୁ କେମିତି ସ୍ୱାଧୀନ କରିଛନ୍ତି। ତାପରେ ଆମେ ତାଙ୍କୁ ଟିକେ ଅନୁସରଣ କରିବା। ଅନୁସରଣ କରିକରି ଏଇ ଦିଗରେ ଆମେ ଟିକେ ଆମର ଦେଶକୁ କେମିତି ସୁରକ୍ଷା ହେବା, ସମସ୍ତେ ଟିକେ ମନ ପ୍ରାଣ ଦେଇକରି ମାନେ ଦେଶ କଥା ଟିକେ ଚିନ୍ତା କରିବା। ମାନେ ଟିକେ ଟିକେ ହେଲେ ବି ଆମେ ଚିନ୍ତା କଲେ ଆମେ ଟିକେ ହେଲେ ଆଗକୁ ଆମ ଛୁଆମାନଙ୍କୁ ଟିକେ ଗତିପଥ ଦେଖେଇ ପାରିବା। ଆଉ ସେତିକି କହି ମୁଁ ରଖୁଛି। ଆଉ ଜୟ ଭାରତ, ଜୟ ହିନ୍ଦ।
ଆମର ଜାତୀୟ ପତାକା ତଳେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ଲଘୁଜନମାନଙ୍କୁ ମୋର ଶୁଭ ଆଶୀର୍ବାଦ ଏବଂ ଶ୍ରଦ୍ଧା। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ତେବେ ବି ଲାଗୁନାହିଁ ଆମେ 77 ବର୍ଷ, 76 ବର୍ଷ ପରେ ବି ଆମେ ଆମ ଦେଶବାସୀ ସଚେତନ ଅଛୁ। କାହିଁକି ନା 13, 14, 15, 13 ତାରିଖ ଉଦ୍ଘାଟନ ହେଲାଣି ଘର ଘର ତିରଙ୍ଗା ବୋଲିକି, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା। କିନ୍ତୁ ମୁଁ ଦେଖୁଛି ଆମ ଗାଁରେ କିଛି ମାନେ ହାତ ଗଣତି ଲୋକଙ୍କର ଘରେ ଆଜି ତିରଙ୍ଗା ଲାଗିଛି। ତେଣୁ ଏଇ ତିରଙ୍ଗା କ'ଣ, ତାକୁ ଆମେ କେମିତି ପାଇଛେ, ତାହା ଗୋଟେ ବହୁତ ବଡ଼ ଇତିହାସ। ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ, ଅଲି ଜିନା, ଯେଉଁମାନେ କି ଦୀର୍ଘ ଦିନ ତାଙ୍କର ଜୀବନ ବିତେଇ ଦେଇଛନ୍ତି ଏଇ ଭାରତର ସ୍ୱାଧୀନତା ପାଇଁ। ଦୀର୍ଘ ମୋଗଲମାନେ ଶାସନ କଲେ, ମୋଗଲମାନଙ୍କ ପରେ ଇଂରେଜମାନେ ଆସିଲେ, ଦୀର୍ଘ 200 ବର୍ଷରୁ ଅଧିକ ସମୟ ଶାସନ କଲେ ଏବଂ ଏଇ ଭାରତର ଲୋକମାନଙ୍କୁ କ'ଣ, ଲୋକମାନଙ୍କର ଏଇ ଯେଉଁ ସଂସ୍କୃତିକୁ ବି ତଳିତଳାନ୍ତ କରିଦେଲେ। ଯେଉଁମାନେ ଆପଣ ଦେଖୁଛନ୍ତି ଆଜି ଯେ ବାବରି ମସଜିଦ କଥା ଯେତେବେଳେ ଭଙ୍ଗା ହେଇଛି, ଆଜି ରାମ ମନ୍ଦିର ହେଉଛି, ବର୍ତ୍ତମାନ ସବୁ ଚାଲିଛି। ମନ୍ଦିର ମସଜିଦରେ କେମିତି ଭାଙ୍ଗି ଦେଇ କରିଥିଲେ ଏମାନେ ସବୁ, ମୋଗଲମାନେ ସବୁ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ବି ହଉ, ଆମର ନେତାମାନେ ଯେଉଁ ପ୍ରୟାସ ଚଲେଇଛନ୍ତି ଯେ ଆମର ଜାତୀୟତା ଉଦ୍ଭବ, ଆମର ଜାତୀୟତା ଭାବ ଆମ ଭିତରେ କେମିତି ଉଙ୍କି ମାରିବ ଏବଂ ଆମେ ଏଇ ଜାତୀୟ ପତାକାର ସବୁଦିନ କେମିତି ସମ୍ମାନ କରିବା। ନହେଲେ କ'ଣ ହେବ? ସେଇ ଦିନେ ଯେଉଁ ଗୋଟିଏ ଆମର ନ୍ୟସ୍ତ ଗୋଷ୍ଠୀ ଲୋକ ଅଛନ୍ତି, ସେମାନେ ସବୁବେଳେ ଚାହୁଁଛନ୍ତି ଯେ ସେଇ ଇଂରେଜ ଶାସନ ପଳେଇ ଆସୁ, ସେଇ ମୋଗଲ ଶାସନ ପୁଣି ପଳେଇ ଆସୁ। ସେମାନେ ଆସିଲେ ସେଇ ପୂର୍ବ ଅବସ୍ଥା ଆମର ହେବ। ତେଣୁ ଆଜି ଆମେ ଏଇ ଜାତୀୟ ପତାକା ତଳେ ସମସ୍ତେ ଶପଥ ନେବା ଏବଂ ଏହା ମଧ୍ୟ ଆମର ଦାୟିତ୍ୱ ଯେ ଏଇ ଜାତୀୟ ପତାକା ନୁହେଁ, ଏଇ ଜାତୀୟ ପତାକା ଆମେ ଧରିଛନ୍ତି କାହିଁକି ନା ଆମର ଏଇ ଭାରତ ମାତା ପ୍ରତି, ଆମର ସଂସ୍କୃତି ପ୍ରତି ଆମର ଶ୍ରଦ୍ଧା ଅଛି ଏବଂ ଆମର ସ୍ନେହ ଅଛି। ତାକୁ ଆମେ କେମିତି ବଞ୍ଚେଇ ରଖିବା। ନହେଲେ ସେତେବେଳେ ଦେଖିବେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଥିଲା, ସ୍ୱାଧୀନତା ଅବ୍ୟବହିତ ପୂର୍ବରୁ 1947 ମସିହା 14 ତାରିଖ ଏହି ଦେଶ ଦୁଇ ଭାଗ ହେଲା। କାଲି ପାକିସ୍ତାନ ଯିଏକି ଭାଗ ନେଇଗଲା, ସେ 14 ତାରିଖ ତାର ସ୍ୱାଧୀନତା ପାଳନ କଲା। ଆଜି ଆମେ ଭାରତରେ ସ୍ୱାଧୀନତା ଦିବସ ପାଳନ କରୁଛେ। ତେଣୁ କହିହେବନି ଆଉ 50 ବର୍ଷ ପରେ ଯେ ଦେଶ ସେଇଭଳିଆ ହେଇଯାଇପାରେ କି ଆଉ ଖଣ୍ଡ ଖଣ୍ଡ ହେଇଯାଇପାରେ। ତେଣୁ ଆମେ ସମସ୍ତେ ଏଇ ଅବସରରେ ଏଇ ଜାତୀୟ ପତାକା ତଳେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଏକ ହେବା। ଆମର ଭାରତ ମାତା ପ୍ରତି, ଆମର ସଂସ୍କୃତି ପ୍ରତି ଆମର ଯେମିତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିବ। ଆମେ ହେଲେ ଚଳିବ ନାହିଁ। ଆମେ ଆମର ପଡ଼ୋଶୀମାନଙ୍କ ସହିତ, ଆମର ଦେଶ ଗାଁର ଲୋକଙ୍କ ସହିତ, ଆମର ପଞ୍ଚାୟତ ଲୋକଙ୍କ ସହିତ, ଆମ ବ୍ଲକର ଲୋକଙ୍କ ସହିତ, ଏପରିକି ଆମ ଜିଲ୍ଲାର ଲୋକଙ୍କ ସହିତ ଏବଂ ଆମର ଦେଶ ଓଡ଼ିଶା, ଆମ ପ୍ରଦେଶ, ଦେଶ ଏବଂ ଭାରତର ଯେଉଁ ମତ, ଯେଉଁ ଆମର ଆହ୍ୱାନ, ତାକୁ ଆମେ ଗ୍ରହଣ କରିବା। ଏବଂ ଏଇ ଭାରତୀୟ ସ୍ୱାଧୀନତା ଯେଉଁ ରହିଲା, ଆମେ 77 ପାଳନ କରୁଛେ, ଏହାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ସରକାର ଯେଉଁ କହୁଛନ୍ତି ଯେ ଆଜି 75 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ସେ ଅମୃତ ମହୋତ୍ସବ ପାଳନ କରିଥିଲେ, ସେମିତି 100 ବର୍ଷ ଯେମିତି ହେବ, ଆମର 2047 ବେଳକୁ 100 ବର୍ଷ ପାଳନ କରିବ, ସେଇଟାକୁ ଯେମିତି ଆମେ ଏକଦମ ସକ୍ସେସଫୁଲ କରିବା। ହେଲା, ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଭାରତ ମାତା କି ଭାରତ ମାତା କି 77ତମ ସ୍ୱାଧୀନତା।
ଜୟ। ଜୟ। ଜୟ।
दिवस की 77तम स्वाधीनता दिवस की 77तम स्वाधीनता दिवस की वंदे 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 ଜୟ ଜୟ।
ଜୟ। ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।